ତ ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ସୁନୀଲ, ମୋ ଚ୍ୟାନେଲ୍ ସୁନୀଲ ଟେକ୍ନିକାଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଟ୍ରିକ୍ସ କହିବି ଯାହାକି ଆପଣମାନେ ହ୍ୱାଟ୍ସଆପ୍ରେ ଯେତେବେଳେ ବି ଅନଲାଇନ୍କୁ ଆସନ୍ତୁ କି ଆପଣଙ୍କ ସାଙ୍ଗମାନେ କି ଆପଣଙ୍କ ଗର୍ଲଫ୍ରେଣ୍ଡ କେହି ବି ଜାଣିପାରିବେନି ଯେ ଆପଣ ଅନଲାଇନ୍କି ଆସିଛନ୍ତି। ତ ସାଙ୍ଗମାନେ, ତ ଆପଣମାନେ ତ ଜାଣିଥିବେ ଯେ ବହୁତ କପୁଲମାନଙ୍କର ଯେମିତି ଝଗଡ଼ା ହେଉଛି ଆଜିକାଲି ହ୍ୱାଟ୍ସଆପ୍ରେ, ଯାହାକି ସେମାନେ ରାତି 12ଟାରେ ଅନଲାଇନ୍ରେ ଥିବେ, ତମେ ଥିବ ଧନ୍ୟ ରାତି 12ଟାରେ ଅନଲାଇନ୍ରେ, ତାପରେ ଆପଣଙ୍କ ଗର୍ଲଫ୍ରେଣ୍ଡ ସକାଳେ ଆସି କଲ୍ କରିକି ପଚାରେ ରାତି 12ଟାରେ କାଲି କ'ଣ କରୁଥିଲ? ତ ତୁମକୁ ଯେମିତି ହେଲେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ସେଇ କୋଶ୍ଚିନ୍ର ଆଉ ଆନ୍ସର୍ ଦେବା ଦରକାର ନାହିଁ ସାଙ୍ଗମାନେ। ମୁଁ ଆପଣଙ୍କୁ ଏମିତି ଟ୍ରିକ୍ସ କହିବି ଯାହାକି ଆପଣମାନେ ଅନଲାଇନ୍ରେ ଥାଇ ଥିବେ, ସମସ୍ତଙ୍କ ସହ ଚାଟିଂ କରିବେ, କିନ୍ତୁ ଆପଣଙ୍କର ତାଙ୍କ ପାଖରେ ଅନଲାଇନ୍ ଶୋ କରିବ ନାହିଁ। ତ ସାଙ୍ଗମାନେ, ତ ଆହୁରି କିଛି ବି ଦୁଇଟି ସେଟିଂ କହିବି ସାଙ୍ଗମାନେ, ତ ସେଇ ସେଟିଂ ବି କରିଦିଅନ୍ତୁ, ଆପଣଙ୍କର ପାଇଁ ବି ଭଲ ହେବ। ତ ଦେଖ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କିଛି କହିବିନି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକରି ଭଲ ଭାବରେ ବୁଝେଇକି କହିଦେବି। ତ ସାଙ୍ଗମାନେ, ଯିଏ ମୋ ଚ୍ୟାନେଲକୁ ପ୍ରଥମେ ଆସନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ମୋର ଦେଖିବା ପାଇଁ। ସାଙ୍ଗମାନେ, ମୁଁ ତ ସବୁବେଳେ ଟେକ୍ନିକାଲ୍ ଭିଡ଼ିଓ ଦେଖିବେ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଜରୁର ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନହେଲେ ନାହିଁ, ନହେଲେ କମେଣ୍ଟ ବକ୍ସରେ କେମିତି ଲାଗିଲା ଯେମିତି ହେଲେ ବି କହିବେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go start this video.
ତ ସାଙ୍ଗମାନେ, ଆପଣଙ୍କର ହ୍ୱାଟ୍ସଅପ୍ ଓପନ୍ କରିବେ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ବ୍ଲୁ ଟିକ୍ ଦେଖାଯାଉଛି ତିନିଟି ବିନ୍ଦୁ, ଏଠି ଟଚ୍ କରିବେ। ଟଚ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ସେଟିଂ ଲେଖାହେଇଛି, ସେଟିଂରେ ଟଚ୍ କରିବେ। ସେଟିଂରେ ଟଚ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଭଲ ଭାବରେ ଏଠି ମାଇ ଆକାଉଣ୍ଟ ସେଟିଂ ଅଛି, ଗୋଟେ ଚାବି ଚିହ୍ନ ଦେଖିପାରୁଥିବେ। ତ ଏଇଠି ସାଙ୍ଗମାନେ ଟଚ୍ କରିବେ। ଟଚ୍ କଲା ପରେ ସାଙ୍ଗମାନେ ଏଠି ଦେଖନ୍ତୁ, ତ ପ୍ରାଇଭେସି ସେଟିଂକୁ ପଳେଇବେ। ପ୍ରାଇଭେସି ସେଟିଂକୁ ଗଲା ପରେ ସାଙ୍ଗମାନେ ଏଠି ଦେଖନ୍ତୁ ଲାଷ୍ଟ ସିନ୍, ମାନେ ଆପଣମାନେ ଯେଉଁ ଅନଲାଇନ୍ରେ ରହୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଯେ କି ଆପଣମାନଙ୍କୁ କେହି ନ ଦେଖନ୍ତୁ ଯେ ଆପଣମାନେ କେତେବେଳେ ଅନଲାଇନ୍ କି ଆସୁଛନ୍ତି କିମ୍ବା ଯାଉଛନ୍ତି, ତ ଏଠି ଲାଷ୍ଟ ସିନ୍ ଅଛି। ତ ଏଠି ଟଚ୍ କରି ସାଙ୍ଗମାନେ ଏଠି ନୋ ବଡ଼ିରେ କ୍ଲିକ୍ କରିଦେବେ। ସାଙ୍ଗମାନେ ଜାଣନ୍ତୁ, ଏଠି ନୋ ବଡ଼ିରେ କ୍ଲିକ୍ କଲା ମାନେ କି ଆପଣଙ୍କୁ କେହି ଦେଖିପାରିବେନି। ଆଉ ଯଦି ମାଇ କଣ୍ଟାକ୍ଟ କରୁଛନ୍ତି ତ ଆପଣଙ୍କ କଣ୍ଟାକ୍ଟ ଯିଏ ଥିବେ ସେଭ୍ କରିଥିବେ ମାନେ ନମ୍ବର, ସେମାନେ ହିଁ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଦେଖିବାର ନାହିଁ, ସେଥିପାଇଁ ମୁଁ ନୋ ବଡ଼ିରେ କ୍ଲିକ୍ କଲି। ତ ଆପଣ ବି ଆପଣଙ୍କର ଇଚ୍ଛା, ଆପଣ ଯାହା କରିପାରିବେ। ତ ସାଙ୍ଗମାନେ, ଏଠି ପ୍ରୋଫାଇଲ୍ ମାନେ ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ଯଦି କେବଳ ହିଁ ଆପଣ ଚାହୁଁଛନ୍ତି କି ଆପଣ ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି ଆପଣ ଚାହୁଁଛନ୍ତି କି ଆପଣ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଉ କି ଆପଣ ବି ଚାହୁଁନାହାନ୍ତି କି ଆପଣ କେହି ନ ଦେଖନ୍ତୁ, ତ ଏଠି ନୋ ବଡ଼ିରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ କେହି ଦେଖିପାରିବେନି। ଯଦି ଚାହୁଁଛନ୍ତି ଆପଣ କଣ୍ଟାକ୍ଟ ଯିଏ ସେଭ୍ କରିଛନ୍ତି ସେମାନେ ଦେଖନ୍ତୁ। ତ ମୁଁ ଚାହୁଁଛି ସାଙ୍ଗମାନେ ମୋର କଣ୍ଟାକ୍ଟରେ ଯିଏ ଅଛନ୍ତି ସେମାନେ ହିଁ ଦେଖନ୍ତୁ, ତ ମୁଁ ସେଥିପାଇଁ ମାଇ କଣ୍ଟାକ୍ଟରେ କ୍ଲିକ୍ କରୁଛି ସାଙ୍ଗମାନେ। ତ ଇଏ ଗଲା। ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ଷ୍ଟାଟସ୍। ସାଙ୍ଗମାନେ ଏଠି ଭଲ ଭାବରେ ଦେଖନ୍ତୁ, ଏଇ ଷ୍ଟାଟସ୍ ମାନେ ଏଠି ସାଙ୍ଗମାନେ ମାଇ କଣ୍ଟାକ୍ଟ ଆପଣଙ୍କର ତ ଥିବ ସାଙ୍ଗମାନେ, ମାଇ କଣ୍ଟାକ୍ଟ ଦେଖିଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର ସମସ୍ତେ ଷ୍ଟାଟସ୍ ଦେଖନ୍ତୁ, ତ ଏଠି ଓନ୍ଲି ସେୟାର ୱିଥ୍ ଲେଖା ହିଁ ସାଙ୍ଗମାନେ ଏଇଠି ଟଚ୍ କରିଦେବେ। ତ ଏଇଠି ଟଚ୍ କଲା ପରେ ଆପଣଙ୍କୁ କହିବ ଯେ ଆପଣ କେଉଁ କେଉଁ କଣ୍ଟାକ୍ଟ ମାନେ ଆପଣଙ୍କର ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି କି ସମସ୍ତଙ୍କୁ ଦେଖିବା ପାଇଁ ଚାହାନ୍ତି କି କେଉଁ କେଉଁମାନଙ୍କୁ ବି ଦେଖିବା ପାଇଁ ଚାହୁଁନାହାନ୍ତି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଅଲ୍ରେ ଅଛି। ମୁଁ ଅଲ୍ ଚାହୁଁଛି, ମୋର ସମସ୍ତେ ଦେଖନ୍ତୁ ଷ୍ଟାଟସ୍, ସେଥିପାଇଁ ମୁଁ ଅଲ୍ରେ କ୍ଲିକ୍ କରିଛି। ତ ସେଥିପାଇଁ ଅଲ୍ରେ କରି ମୋର ରାଇଟ୍ ମାରୁଛି ସାଙ୍ଗମାନେ। ତ ଆପଣମାନେ ବି ସେମିତି କରିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ବି ଦେଖି ନିଅନ୍ତୁ। ଏଠି ସାର୍, ଏଠି ମାଇ କଣ୍ଟାକ୍ଟରେ ଯଦି କ୍ଲିକ୍ କରୁଛନ୍ତି, ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମାଇ କଣ୍ଟାକ୍ଟରେ କ୍ଲିକ୍ କଲେ ଏଠି କେବଳ ଆପଣଙ୍କ କଣ୍ଟାକ୍ଟ ଯେଉଁମାନେ ଆପଣ ଚୁଜ୍ କରିକିନା ଏକ୍ସଟ୍ରା ବି ଚୁଜ୍ କରିକି ଆପଣ ଚାହୁଁଛନ୍ତି ଯେଉଁମାନେ ଦେଖନ୍ତୁ, ତ ଏଠି ଆପଣଙ୍କୁ ମନ ଇଚ୍ଛା ଚୁଜ୍ କରିକି ଏଠି ଆମେ ସେଟିଂ କରିପାରିବେ। ସାଙ୍ଗମାନେ, ଏଠି ମୁଁ କିଛି କରିବିନି, ତ ମୋର ସମସ୍ତେ ଦେଖନ୍ତୁ, ସେଥିପାଇଁ ମୋର ଓନ୍ଲି ୱିଥ୍ ସେୟାରରେ ଅଛି। ତ ସାଙ୍ଗମାନେ, ମୁଁ ଓନ୍ଲି ୱିଥ୍ ସେୟାରରେ ରାଇଟ୍ ମାରି ରାଇଟ୍ କରିଦେଲି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ସାଙ୍ଗମାନେ ଭଲ ଭାବରେ ରେଡ୍ ରେସ୍ପେକ୍ଟ। ତ ସାଙ୍ଗମାନେ, ଏଇଠି ଯଦି ଆପଣମାନେ ଅଫ୍ କରିଦେବେ, ତ ଆପଣ ଯାହା ପାଖକୁ ମେସେଜ ପଠାଉଛନ୍ତି କି ସେ ଯଦି ଦେଖିଥିବେ ବ୍ଲୁ ଟିକ୍ ଦୁଇଟି ପଡ଼େ, ତ ସାଙ୍ଗମାନେ ସେଇଠି ଆଉ ପଡ଼ିବନି କି ଆପଣ ତା ମେସେଜ ପଢ଼ିଲେ ଯେଉଁ ଡବଲ୍ ରାଇଟ୍ ହେଇଯାଏ ସେଇଟା ହେବନି। ତ ଡାଇରେକ୍ଟ ଗୋଟେ ୱାନ୍ ରାଇଟ୍ ବସିବ କି ସେ ଜାଣିପାରିବନି ତୁମେ ତା ମେସେଜ୍ ପଢ଼ିଛ, କି ତୁମେ ବି ତାଙ୍କ ପାଖକୁ ଯାହା ପଠେଇବ କି ଡବଲ୍ ରାଇଟ୍ ବସିଯାଏ, ସେଇଟା ବି ତୁମର ଆଉ ପଡ଼ିବନି। ତ ମାନେ ସିକ୍ରେଟଲି ରହିବ। ତ ସାଙ୍ଗମାନେ, ସେଇଟା ତ ମୋର ବି ଚାହୁଁଛି, ମୋର କେହି ନାହାନ୍ତି, ମୁଁ ସିକ୍ରେଟଲି ପଢ଼ିବା ପାଇଁ ଚାହୁଁଛି, ସେଥିପାଇଁ ସାଙ୍ଗମାନେ ମୁଁ ଅଫ୍ କରିଦେଇଛି। ତ ଆପଣ ଯାହା ଇଚ୍ଛା ଆପଣ କରିପାରନ୍ତି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ ଆଉ କ'ଣ ସେଟିଂ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଟୁ ଷ୍ଟେପ୍ ଭେରିଫିକେସନ୍। ତ ସାଙ୍ଗମାନେ, ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ ଯଦି, ଦେଖନ୍ତୁ ମୋର ଏଠି ଏନେବଲ୍ରେ କ୍ଲିକ୍ କରିବେ। ଟୁ ଷ୍ଟେପ୍ ଭେରିଫିକେସନ୍ କଲେ କ'ଣ ହେବ କି ସାଙ୍ଗମାନେ, କି ଆପଣଙ୍କ ଯେଉଁ ସାଙ୍ଗମାନେ ଜାଣିଥିବେ ବହୁତ ହ୍ୱାଟ୍ସଅପ୍ ହ୍ୟାକର୍ ହେଲାନି କି ହ୍ୱାଟ୍ସଅପ୍ ହ୍ୟାକ୍ କରିଦେଉଛନ୍ତି, କି ଆପଣ ସବୁବେଳେ ପ୍ରୋବ୍ଲେମ୍ରେ ଫେସ୍ କରୁଥିବେ, କି ଆପଣଙ୍କ କଣ୍ଟାକ୍ଟ ନମ୍ବର କେଉଁ ସାଙ୍ଗମାନେ ନେଇଯାଉଥିବେ ହ୍ୟାକ୍ କରିଦେଇକି, ୱେବ୍ ସ୍କାନ୍ କରିଦେଇକିନା। ତ ସାଙ୍ଗମାନେ, ଏଇଟା କରିବା ଦ୍ୱାରା କି ଆପଣଙ୍କର ଆଉ କେହି ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରିବନି। କି ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର 6 ଡିଜିଟ୍ ପାସୱାର୍ଡ଼ କେମିତି ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଇନେଉଛି ଗୋଟେ ପାସୱାର୍ଡ଼ 123456। ତ ସାଙ୍ଗମାନେ, ଏଠି କନଫର୍ମ ପାସୱାର୍ଡ଼ ଦେଇଦେବେ 123456। ତ ଏଠି ଦେଲି। ତ ଆପଣମାନେ ଯାହା ଚାହାନ୍ତି ଆପଣ ଦେବେ। ସାଙ୍ଗମାନେ, ଏଠି ମେଲ୍ଟା ଦେଇଥାନ୍ତୁ, କାହିଁକିନା ମେଲ୍ଟା ବହୁତ କି ଆପଣଙ୍କର ଆପଣ ମେଲ୍ ଆଇଡ଼ିଟା ଦେଇଥିଲେ ଆପଣଙ୍କର ବହୁତ ଭଲ କି ଆପଣଙ୍କ ଭଲ କାମରେ ଲାଗିପାରେ। ତ ସାଙ୍ଗମାନେ, ଏଠି ମେଲ୍ ଆଇଡ଼ି ଦେଇଦିଅନ୍ତୁ। ମୁଁ ମୋ ମେଲ୍ ଆଇଡ଼ି ଦେଇଦେଉଛି SU। ଦେଇଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ଦେଇଦେବେ ସାଙ୍ଗମାନେ। ଦେଲା ପରେ ରାଇଟ୍ କରିବେ, ତ ନେକ୍ସଟ କରିବେ ସାଙ୍ଗମାନେ। ନେକ୍ସଟ କଲା ପରେ କନଫର୍ମ your email address. ତ ସାଙ୍ଗମାନେ, ମୁଁ କପି କରିଦେଇଛି, ସେଥିପାଇଁ ପେଷ୍ଟ କରିଦେଉଛି। ତ ଏଣ୍ଟର ହେଇଗଲା। ତ ସେଭ୍ରେ କ୍ଲିକ୍ କଲା ପରେ ସେମାନେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସେଟିଂ ଆପ୍ଲାଏ ହେଇଗଲା। ତ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ, ଡନ୍ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣ ଡିସେବଲ୍ କରିବେ ମାନେ ଯେଉଁଟା କଲେ ଆପଣମାନେ ସେଇଟା ଅଫ୍ ହେଇଯିବ। ତ ସାଙ୍ଗମାନେ, ଚେଞ୍ଜ ପିନ୍, ଆପଣ ଚେଞ୍ଜ ପିନ୍ କରିପାରିବେ ଆଉ ଚେଞ୍ଜ ଇମେଲ୍ ଆଡ୍ରେସ୍ ବି କରିପାରିବେ। ତ ସାଙ୍ଗମାନେ, ଆପଣଙ୍କ ଇଚ୍ଛା, ତ ଆପଣ ଯାହା କରିପାରିବେ ଆପଣଙ୍କ ହ୍ୱାଟ୍ସଅପ୍। ତ ସାଙ୍ଗମାନେ, ମୁଁ ଯେଉଁ ସେଟିଂଟି ଆପଣମାନଙ୍କୁ ବତେଇଲି, ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗିଥିବ ସାଙ୍ଗମାନେ, ତ ଲାଇକ୍ଟେ ଯେମିତି ହେଲେ ବି ସାଙ୍ଗମାନେ କରିବେ। ତ କାହିଁକି ନା ଲାଇକ୍ଟେ କଲେ ମୋର ସାହସ ବଢ଼ିବ କି ଆହୁରି କିଛି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଟେକ୍ନିକାଲରେ ଏମିତି ବନେଇବା ପାଇଁ। ତ ସାଙ୍ଗମାନେ, ଯଦି ଆପଣ ଏଇ ସେଟିଂଟି ଆଗରୁ ଜାଣିଛନ୍ତି ଯେଉଁ ଭାଇମାନେ, ତ ତାଙ୍କମାନଙ୍କୁ ଜିନ୍ଦାବାଦ। ତ ସାଙ୍ଗମାନେ, ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ତ ବାଏ ବାଏ ସାଙ୍ଗମାନେ, golden and take care, golden and take care, good bye.